ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଧାନଶୋଳ ଗାଁରେ ଅଭାବନୀୟ ଘଟଣା। ଆମ୍ବ ଗଛରୁ ନାବାଳକ ଏବଂ ନାବାଳିକାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ପ୍ରେମ ସମ୍ପର୍କରୁ ଆତ୍ମହତ୍ୟା ସନ୍ଦେହ କରାଯାଉଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଛି। ନାବାଳିକାର ବୟସ 15 ବର୍ଷ ହୋଇଥିବା ବେଳେ ନାବାଳକର ବୟସ 14 ବର୍ଷ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଧାନଶୋଳ ଗାଁରେ ଅଭାବନୀୟ ଘଟଣା। ଆମ୍ବ ଗଛରୁ ନାବାଳକ ଏବଂ ନାବାଳିକାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିଛନ୍ତି। ତେବେ ଉଭୟ ସମ୍ପର୍କୀୟ ଭାଇ ଭଉଣୀ ବୋଲି ଜଣାପଡ଼ିଛି। କେଉଁ କାରଣରୁ ଦୁଇ ଜଣଙ୍କର ମୃତ୍ୟୁ ହେଲା କିମ୍ବା ଆତ୍ମହତ୍ୟା କଲେ, ସେ ନେଇକି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ପୋଲିସ ବର୍ତ୍ତମାନ ମୃତଦେହ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଛି। ଯାହା ସୂଚନା ମିଳିଛି, ନାବାଳିକାର ବୟସ 15 ବର୍ଷ ହୋଇଥିବା ବେଳେ ନାବାଳକର ବୟସ ହେଉଛି 14 ବର୍ଷ। ଉଭୟ ସମ୍ପର୍କୀୟ ଭାଇ ଭଉଣୀ ବୋଲି ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଧାନଶୋଳ ଗାଁର ଏହି ଅଭାବନୀୟ ଘଟଣାର ଖବର। ଆମ୍ବ ଗଛରୁ ନାବାଳକ ଏବଂ ନାବାଳିକାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ତେବେ ପୋଲିସ ଏ ଘଟଣାର ବର୍ତ୍ତମାନ ତଦନ୍ତ ଜାରି ରଖିଛି। ପ୍ରେମ ସମ୍ପର୍କରୁ ଆତ୍ମହତ୍ୟା ସନ୍ଦେହ କରାଯାଉଛି। ଅନ୍ୟପଟରେ ସୂଚନା ମିଳିଛି କି ଉଭୟ ସମ୍ପର୍କୀୟ ଭାଇ ଭଉଣୀ ବୋଲି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଛି। ନାବାଳିକାର ବୟସ 15 ବର୍ଷ ହୋଇଥିବା ବେଳେ ନାବାଳକର ବୟସ ହେଉଛି 14 ବର୍ଷ। ଆମ୍ବ ଗଛରୁ ନାବାଳକ ଏବଂ ନାବାଳିକାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଧାନଶୋଳ ଗାଁର ଏ ଅଭାବନୀୟ ଘଟଣା। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଖବର ପାଇ ଏବଂ ମୃତଦେହ ଉଦ୍ଧାର କରାଯାଇ ସାରିଛି। ତଦନ୍ତ ବର୍ତ୍ତମାନ ଆରମ୍ଭ ହେଉଛି। କେଉଁ କାରଣ ପାଇଁ ଏମାନେ ଆତ୍ମହତ୍ୟା କଲେ, ସ୍ପଷ୍ଟ କାରଣ ବର୍ତ୍ତମାନ ସୂଚନା ମିଳିବା ବାକି ଅଛି। ଏନେଇକି ଅଧିକ ଆଲୋଚନା କରିବା, ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ ଅଛନ୍ତି ଆମ ଫୋନ ଲାଇନରେ। ରବୀନ୍ଦ୍ର, ଉଭୟଙ୍କର ପରିଚୟ ଏବଂ କେଉଁ କାରଣ ପାଇଁ ଏମିତି ଏକ ଘଟଣା ଘଟିଲା, ସେ ନେଇ କିଛି ସୂଚନା?
ଦେଖନ୍ତୁ ବନ୍ଦିତା, ଯାହା ପୋଲିସଙ୍କ ପ୍ରତିକ୍ରିୟା ନେଉଥିଲୁ, ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ସେଠିକାର ଯୋଉ ରହିଛନ୍ତି ତାଙ୍କ ଫ୍ୟାମିଲିର ଲୋକମାନଙ୍କ ସହିତ ପଚରାଉଚରି କରୁଥିଲେ, ଯାହାକି ପଚରା ପରେ ଜାଣିବାକୁ ପାଇଛନ୍ତି ସେଠି କୌଣସି ମାନେ ପ୍ରେମ ଜନିତ ସମ୍ପର୍କରୁ ଏମିତି ମାନେ ସୁଇସାଇଡ କରିଥିବା ମଧ୍ୟ ପୋଲିସ ସୂଚନା ଦେଇଛି। ତେବେ ସେମାନେ ସମ୍ପର୍କୀୟ, ଉଭୟ ସମ୍ପର୍କୀୟ ବୋଲି ମଧ୍ୟ ଭାଇ ଭଉଣୀ ମଧ୍ୟ ସୂଚନା ଦେଇଛି ପୋଲିସ। ତେବେ ଏଇଟା ଅଭାବନୀୟ ଘଟଣା, ଯେହେତୁ ଆମ୍ବ ଗଛରେ ଦୁଇ ନାବାଳିକାର ବୟସ ପାଖାପାଖି ରହିଛି 14 ବର୍ଷ ଥିବାବେଳେ ନାବାଳିକାର ବୟସ ସେଇ ପାଖ 15ରୁ 16 ବର୍ଷ ଭିତରେ ରହିଛି, ପୋଲିସ ସୂଚନା ଦେଇଛି। ତେବେ ପୋଲିସର ତଦନ୍ତ ପରେ ହିଁ ଜଣାପଡିବ, କାରଣ ତାଙ୍କ ବାପାଙ୍କୁ ଅପେକ୍ଷା କରାଯାଇଛି। ସକାଳୁ ତାଙ୍କ ବାପା କାମକୁ ଯାଇଛନ୍ତି, ସେ ଫେରିଲା ପରେ ତାଙ୍କୁ ମଧ୍ୟ ପଚରାଉଚରି କରାଯିବ, ଗାଁ ଲୋକଙ୍କୁ ମଧ୍ୟ ପଚରାଉଚରି କରାଯାଉଥିଲା। ସେ ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ, କାରଣ ସାଇଣ୍ଟିଫିକ ଟିମ୍ ମଧ୍ୟ ଅପେକ୍ଷା କରାଯାଇଛି। ଯେହେତୁ ଝୁଲନ୍ତା ଅବସ୍ଥାରେ ନାବାଳିକ ଏବଂ ନାବାଳିକାର ମୃତଦେହ ଝୁଲିକି ରହିଛି, ତେଣୁ ସାଇଣ୍ଟିଫିକ ଟିମ୍ ଆସିଲା ପରେ ତାଙ୍କର ମଧ୍ୟ ତଦନ୍ତ ରହିଛି। ସମ୍ପୂର୍ଣ୍ଣ ତଦନ୍ତ ପରେ ମଧ୍ୟ ଜଣାପଡିବ କିଭଳି ଭାବରେ ଦୁଇ ଏଭଳି ଭାବରେ ସେମାନେ ସୁଇସାଇଡ କଲେ।
ନିହାତି ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ ରବୀନ୍ଦ୍ର ସବିଶେଷ ଆଲୋଚନା ପାଇଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ମୃତଦେହ ଉଦ୍ଧାର କରି ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେଇଛି। ତେବେ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି ଧାନଶୋଳ ଗାଁରେ ଏବଂ ଉଭୟ ସମ୍ପର୍କୀୟ ଭାଇ ଭଉଣୀ ବୋଲି ଜଣାପଡ଼ିଛି।